ଦେଖନ୍ତୁ, ଯାହା ଏସ୍ଓପି ପ୍ରସ୍ତୁତ ହେବ ସେଇ ଅନୁଯାୟୀ ତଦନ୍ତ କରାଯିବ ଏବଂ ଅନ୍ୟପଟେ ଏନ୍ଆଇଏ ମଧ୍ୟ ତଦନ୍ତ କରିବ। ଏବଂ ଆଉ କିଛି ସମୟ ପୂର୍ବରୁ ଆମେ ବର୍ତ୍ତମାନ ଅଛୁ ସେ ସିଭିଲ ହସ୍ପିଟାଲର ଯେଉଁ ହଷ୍ଟେଲ ରହିଛି, ଆମେ ସେଇ ନିକଟରେ ଅଛୁ। ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମଧ୍ୟ ଏଠାରେ ପହଞ୍ଚିଛି, କାହିଁକି ଏନ୍ଡିଆର୍ଏଫ୍ର ଟିମ୍ ହୁଏତ ଆଜି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ ଏବଂ ଯେଉଁ ଫ୍ଲାଇଟ୍ର କ୍ଷତିଗ୍ରସ୍ତ ଭଗ୍ନାବଶେଷ ରହିଛି ସେଗୁଡ଼ିକୁ ହୁଏତ ଆଜି ବାହାର କରାଯାଇପାରେ। ଏବଂ ଫୋରେନ୍ସିକ୍ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛି। ଏବଂ ଆପଣ କ୍ୟାମେରା ପର୍ସନ ମୁଁ କହିବି ପ୍ରଭାତ ସିହ୍ନାଙ୍କୁ, ଆପଣଙ୍କୁ ସେ ବିଲ୍ଡିଂର ଟିକେ ଦୃଶ୍ୟ ଦେଖେଇବେ। ସେ ବିଲ୍ଡିଂଟି କିପରି ଯେତେବେଳେ କ୍ରାସ୍ ହେଇଛି, କ୍ରାସ୍ ହେବା ପରେ କିପରି ପୁରା ବିଲ୍ଡିଂଟି କ୍ଷତିଗ୍ରସ୍ତ ହେଇଛି। ଏବଂ ଆପଣ ଦେଖିପାରୁଥିବେ ବିଲ୍ଡିଂର ପୁରା କିପରି ତିନୋଟି ଯେଉଁ ବିଲ୍ଡିଂ ରହିଛି, ତିନୋଟି ବିଲ୍ଡିଂ ସମ୍ପୂର୍ଣ୍ଣ ଭାବେ କଳା ହେଇଯାଇଛି ଏବଂ ଭାଙ୍ଗି ଯାଇଛି। ଏବଂ ତାର ନିଆଁ ଏତେ ଅଧିକ ଥିଲା ଯେ ପୁରା ଅଞ୍ଚଳକୁ କଳା କରିଦେଇଥିଲା। ଏବଂ ଗତକାଲି ମଧ୍ୟ ଆମେ ସ୍ଥାନୀୟ ରମାଣୀ ବଜାରର ଯେଉଁ କିଛି ଲୋକଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ। ରମାଣୀ ବଜାରର ଲୋକମାନଙ୍କ କହିବା କଥା, ଯେତେବେଳେ ପ୍ଲେନ୍ଟି କ୍ରାସ୍ ହେଇଥିଲା କିଛି କିଲୋମିଟର ପର୍ଯ୍ୟନ୍ତ ବ୍ଲାଷ୍ଟ ହେବା ପରେ ନିଆଁ ବ୍ୟାପି ଯାଇଥିଲା ଏବଂ ଏହାପରେ ଲୋକମାନେ ସେଠାରୁ ଦୌଡ଼ିକି ପଳାଇ ଯାଇଥିଲେ ନିଜ ଜୀବନ ରକ୍ଷା କରିବା ପାଇଁ। ଏବଂ ଏ ହେଉଛି ସେଇ ଭିଜୁଆଲ୍ସ ଆପଣ ଦେଖିପାରୁଥିବେ। ଏବଂ ଆଜି ହୁଏତ ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛି ସେ ଭଗ୍ନାବଶେଷ ଗୁଡ଼ିକୁ ବାହାର କରିବ। ଏବଂ ଅନ୍ୟପଟେ ଗତକାଲି ଯେହେତୁ ବ୍ଲାକ୍ ବକ୍ସ ମିଳିଛି, ହୁଏତ ବ୍ଲାକ୍ ବକ୍ସରୁ କିଛି ତଥ୍ୟ ନିଶ୍ଚିତ ଭାବେ ଲାଗିପାରିବ ତଦନ୍ତକାରୀ ଟିମ୍କୁ। କାହିଁକିନା ବିଶେଷ କରି ଯଦି ଦେଖିବା ଏଇ ଫ୍ଲାଇଟ୍ ଗୁଡ଼ିକରେ ଦୁଇଟି ବ୍ଲାକ୍ ବକ୍ସ ରହିଥିବାର ଯାହା ସୂଚନା ରହିଛି, କିନ୍ତୁ ଗତକାଲି ବିଲ୍ଡିଂର ଟପ୍ ଫ୍ଲୋରରୁ ଗୋଟିଏ ବ୍ଲାକ୍ ବକ୍ସ ମିଳିଛି। ଏବଂ ଏହି ବ୍ଲାକ୍ ବକ୍ସରେ, ବ୍ଲାକ୍ ବକ୍ସଟା ଯଦି ଦେଖିବା, ସେ ଗୋଟେ ଇଲେକ୍ଟ୍ରୋନିକ୍ସ ଡାଟା ରେକର୍ଡର ଏବଂ ସେଥିରେ ଅନେକ କିଛି ତଥ୍ୟ ରହିଥାଇପାରେ। ଏବଂ ବ୍ଲାକ୍ ବକ୍ସ ଯେଉଁ ଦୁଇଟି ରହିଥାଏ, ବିଶେଷ କରି ଗୋଟିଏରେ ଆମେ ଦେଖିବା ଯଦି କେତେ ଅଲ୍ଟିଚ୍ୟୁଡ୍ରେ ପ୍ଲେନ୍ ଫ୍ଲାଇଟ୍ କରୁଛି ଏବଂ ଏହାର ସ୍ପିଡ୍ ତାହା ରହିଥାଏ, ଏବଂ ଅନ୍ୟଟି ରହିଥାଏ କକପିଟ୍ ଭଏସ୍ ରହିଥାଏ, ଭଏସ୍ ରେକର୍ଡର ଏବଂ କ୍ୟାପଚର ଯେଉଁ ଅଡିଓ ମଧ୍ୟ ରହିଥାଏ, ପାଇଲଟ କ'ଣ କଥା ହେଇଥିଲେ ଏବଂ ଏହା ସହିତ କିଛି ଯେଉଁ ଯାହା କୁହାଯାଉଛି କିଛି ପକ୍ଷୀ ମାଡ଼ ହେଇଥାଇପାରେ କି କିଛି ଅନୟୁଜୁଆଲ ଥିଙ୍ଗସ୍ ବା କିଛି ଯଦି ସେଠି ସାଉଣ୍ଡ ଅନୟୁଜୁଆଲ ସାଉଣ୍ଡ ହେଇଥିବ ତାହା ମଧ୍ୟ ସେଇ କକପିଟ୍ ଜରିଆରେ ରେକର୍ଡ ହେଇଥାଇପାରେ। ଦେଖନ୍ତୁ, ବିଲ୍ଡିଂରେ କେବଳ ଏଇ ସିଭିଲ ହସ୍ପିଟାଲର ଯେଉଁମାନେ ଥିଲେ କି ପିଜି ଡାକ୍ତର ଏବଂ କିଛି ଜୁନିୟର ଡକ୍ଟର ମାନେ ଥିଲେ, ସେମାନଙ୍କ ସହିତ ଆମର ଆଉ ଯୋଗାଯୋଗ ହେଇପାରିନି। ଏବଂ ଯାହା ସୂଚନା ରହିଛି, 7 ଜଣଙ୍କର ବଡି ଜଣାପଡ଼ିଛି ଏବଂ 7 ଜଣ ହିଁ ଡେଥ୍ ହେଇଥିବା କଥା ମଧ୍ୟ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ସେଥିରୁ ଡାକ୍ତରୀ ଛାତ୍ର କେତେ ରହିଛନ୍ତି ଏବଂ ଯେଉଁ ରମଣୀନଗର ବସ୍ତି ରହିଛି, ଆମେ ଗତକାଲି ମଧ୍ୟ କଥା ହେଉଥିଲୁ, ଯେଉଁ ରମଣୀନଗରର ବସ୍ତିର କିଛି ଲୋକ ମଧ୍ୟ ସେଇ ମେସ୍ରେ କାମ କରୁଥିଲେ ଏବଂ ସେଇ ମେସ୍ରେ ଥିବାବେଳେ ହିଁ ତାଙ୍କର ମୃତ୍ୟୁ ଘଟିଛି ଯେତେବେଳେ ଏଇ ପ୍ଲେନ୍ଟି କ୍ରାସ୍ ହେଇଥିଲା। ଆମେ ଗତକାଲି ଯେତେବେଳେ ଆଲୋଚନା କରୁଥିଲୁ, କିଛି ଶିଶୁଙ୍କର ମଧ୍ୟ ଜୀବନ ଯାଇଛି ଏବଂ ଏହା ସହିତ କିଛି ବୟସ୍କ, କିଛି ମହିଳାଙ୍କର ମଧ୍ୟ ଜୀବନ ଯାଇଛି। କିନ୍ତୁ ଏ କଥା ହୁଏତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଯାହା କାଜୁଆଲିଟି କଥା କୁହାଯାଉଛି, ସମୁଦାୟ 7 ଜଣଙ୍କର କାଜୁଆଲିଟି ହେଇଛି ସିଭିଲିଆନ୍ସ ମାନଙ୍କର, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ସରକାରୀ ସୂତ୍ରରୁ କେତେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ 265 ଜଣଙ୍କର ମୃତ୍ୟୁ ହେଇଛି ଏବଂ 241 ଜଣ ଫ୍ଲାଇଟ୍ରେ ଥିଲେ। ଏବଂ ଏହା ସହିତ ଦେଖନ୍ତୁ, ଯେହେତୁ ମୁଁ ଗତକାଲି ମଧ୍ୟ କହୁଥିଲି ଯେଉଁ ଭଗ୍ନାବଶେଷ ଭିତରେ ଆଉ କିଛି ମୃତଦେହ ଚାପି ହେଇଯାଇଥାଇ ପାରନ୍ତି, ଏ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଗତକାଲି ମଧ୍ୟ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ଆଜି ମଧ୍ୟ ଏନ୍ଡିଆର୍ଏଫ୍ର ଟିମ୍ ଆସିଛି, ରେସ୍କ୍ୟୁ ଅପରେସନକୁ ଜୋରଦାର କରିବ। ଏବଂ ମେଡିକାଲ ଦୃଶ୍ୟ କଥା କହିବି ମୁଁ ଆପଣଙ୍କୁ ଯଦି କହିବାକୁ ଚାହିଁବି, ସିଭିଲ ହସ୍ପିଟାଲ ପରିସରରେ ଯେଉଁ ସମ୍ପର୍କୀୟଙ୍କ ମାନଙ୍କର ଭିଡ଼ ଲାଗିଛି, କିପରି ତାଙ୍କର ଡିଏନ୍ଏ ସାମ୍ପଲିଂ ନିଆଯିବ ଏବଂ ଡିଏନ୍ଏ ସାମ୍ପଲିଂ ନେଲା ପରେ ଯେଉଁ ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ ହିଁ ତାଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯିବ ଏବଂ ସେଇ ପ୍ରକ୍ରିୟା ମଧ୍ୟ ସିଭିଲ ହସ୍ପିଟାଲ ପକ୍ଷରୁ କରାଯାଇଛି। ଏବଂ ଆପଣ ଯାହା କହୁଥିଲେ, ଯେହେତୁ ମୃତାହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଗତକାଲିରୁ ଆଜି ମଧ୍ୟ ମୃତାହତ ସଂଖ୍ୟା ଆଉ କିଛି ଅଧିକ ରହିଛି, ତେଣୁକରି ଅଫିସିଆଲ ଯାହା ଡିକ୍ଲାର ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ।